ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବନବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ମଣ୍ଡଳସ୍ତରୀୟ ଆବିଷ୍କାର ଅଭିଯାନର ଏକ କୁଇଜ୍ ଏବଂ ବିଜ୍ଞାନ ପ୍ରକଳ୍ପର ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ଭାବେ ମଣ୍ଡଳ ଶିକ୍ଷା ଅଧିକାରୀ ମନୋଜ କୁମାର ବେହେରାଙ୍କ ଅଧ୍ୟକ୍ଷତା କରିଥିବା ବେଳେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଲୁମିନି କମିଟି ଅଧ୍ୟକ୍ଷ ଅକ୍ଷୟ କୁମାର ପଲାଇ, ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ସରୋଜ କୁମାର ବେହେରା, ABEO ପ୍ରତିମା ସୁତାର, ABEO ମନୋରଞ୍ଜନ ମଙ୍ଗରାଜ, BRCC Sarojini ଦେବୀ, ମଣ୍ଡଳ ବିଜ୍ଞାନ କମିଟିର ସଭାପତି ଶାରଦା ପ୍ରସନ୍ନ ଦାସ, କୋଷାଧ୍ୟକ୍ଷ ସୁଭାଷ ଚନ୍ଦ୍ର ଦାସ ପ୍ରମୁଖ ଅତିଥିମାନେ ଯୋଗ ଦେଇଥିଲେ। କୁଜଙ୍ଗ ବ୍ଲକର ସମସ୍ତ ସରକାରୀ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ଏହି ମଣ୍ଡଳସ୍ତରୀୟ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ କୁଇଜ୍ ଓ ବିଜ୍ଞାନ ସେମିନାର ପ୍ରତିଯୋଗିତା ହୋଇଥିବା ବେଳେ ଏଥିରେ ଚାରୋଟି ବିଷୟରେ ଯଥା ଗଣିତ, ସାମାଜିକ, ଭାଷା ଓ ପରିବେଶର ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ପୁସ୍ତକ, ମାନପତ୍ର ଓ ଟ୍ରଫି ଦିଆଯାଇଥିବା ବେଳେ ଅଂଶଗ୍ରହଣ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ପୁସ୍ତକ, ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଚାରିଜଣଙ୍କୁ ରାଜ୍ୟସ୍ତରକୁ ପଠାଯିବ ବୋଲି BEO Manoj Kumar Behera ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମସ୍ତ CRCC ଏବଂ ବନବିହାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିଥିଲେ। ପୂର୍ବତନ CRCC Prasanna Kumar Sethi ସହାୟତା ପ୍ରଦାନ କରିଥିଲେ।
ଜହି ଜହି ଦେଲେ ରାମ ଅର୍ଜୁନ କୃଷ୍ଣ ପରଶୁରାମ ଅତି। ଜହି ଜହି ଦେଲେ ଗାନ୍ଧାରୀ ଦ୍ରୌପଦୀ ସୀତା ସାବିତ୍ରୀ ସତୀ, ସୀତା ସାବିତ୍ରୀ ସତୀ। ଅତିଥି ହେ ଆମ ଅତିଥି, ଅତିଥି ହେ ଆମ।
ତ ଆମେ ଜାପାନ ହେଉଛି ଗୋଟିଏ ଦେଶ ଯେ ଆମର ବେଶୀ ଆଦର୍ଶ, କାରଣ ତାଙ୍କ କର୍ମକ୍ଷେତ୍ରକୁ ଯାଆନ୍ତି, ସେତେବେଳେ ତାଙ୍କ ପିଲାମାନଙ୍କୁ ତାକୁ ଦେଇଦିଅନ୍ତି, କିଛି କହନ୍ତିନି ତାଙ୍କୁ। ତାଙ୍କର ରାତିର ରୁଟିନ୍ ସରିଗଲା, ସକାଳୁ ଯେତେବେଳେ ଦେଖିବେ ପିଲାଟି ଶୀଘ୍ର ଉଠିକି ତା ଖେଳଣା ପାଖରେ ବସିଥିବ ଏବଂ ବାପା ମା ଆଗ ଦେଖିବେ ଯେ ପିଲାଟି ଯଦି ଖେଳଣାଟି ନ ଭାଙ୍ଗିଛି, ତାକୁ ତାଗିଦ କରୁଛେ କିମ୍ବା ତାକୁ ମାରୁଛେ। କିନ୍ତୁ ତାଙ୍କ ଦେଶରେ ଯଦି ପିଲାଟି ଖେଳଣାଟି ନ ଭାଙ୍ଗିଛି, ସକାଳୁ ଜାପାନ ମାନେ ଭାରି ଭାଗ୍ୟବାନ। ସମୟ ନାହିଁ, ବହୁତ ଜିନିଷ ଅଛି କହିବାକୁ। ପିଲା ତୁମର ଭିତରେ ବହୁତ ଏବଂ ଭବିଷ୍ୟତରେ ତୁମେ ଆଗକୁ ଆଗକୁ ବଢ଼ି ଚାଲିବ। ଆଜିର ଏ ଶୁଭ ଅବସରରେ ତୁମମାନଙ୍କ ପ୍ରତି ମୋର
ଜୁନିୟର, ସବ୍ ଜୁନିୟର ଆଉ ସିନିୟର ଲେଭେଲରେ ପିଲାମାନେ ତାଙ୍କର କୁଇଜ୍ କମ୍ପିଟିସନ୍ ଦେବେ, ରିଟିନ୍ରେ ଦେବେ। ତାପରେ ତାଙ୍କ ସେମାନେ ପୁରସ୍କୃତ ବି ହେବେ। ତାଙ୍କ ପାଇଁ ଟ୍ରଫିଜ୍ ଅଛି ଆଉ ସାର୍ଟିଫିକେଟ୍ସ ଅଛି। Manoj Kumar Behera, block education officer, Kujang. ଏଇଟା ଆକ୍ଚୁଆଲି ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ନିର୍ଦ୍ଦେଶ ଅନୁସାରେ ବ୍ଲକ ସ୍ତରରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନର ଅଣ୍ଡରରେ ଆମର ବ୍ଲକ ଲେବୁଲ୍ କୁଇଜ୍ କମ୍ପିଟିସନ୍ ଆମର ବିବି ହାଇସ୍କୁଲ କୁଜଙ୍ଗରେ ଭେନ୍ୟୁ ହିସାବରେ ଅନୁଷ୍ଠିତ ହେଉଛି। ଏଠି ଆକ୍ଚୁଆଲି ଆମର ସମସ୍ତ ଏଲିମେଣ୍ଟାରୀ ଆଉ ସେକେଣ୍ଡାରୀ ଗଭର୍ଣ୍ଣମେଣ୍ଟ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଆଉ ତାଙ୍କର ଗାଇଡ଼ ଟିଚରଙ୍କୁ ଏଇ କମ୍ପିଟିସନରେ ଭାଗ ନେବାକୁ ନିର୍ଦ୍ଦେଶ କରାଯାଇଥିଲା, ଚିଠି ଦ୍ୱାରା ଜଣାଯାଇଥିଲା।
ମୁଁ ହେଉଛି ସରୋଜିନୀ ଦେବୀ, କୁଜଙ୍ଗ ବ୍ଲକ, ଆମର କୁଜଙ୍ଗ ବ୍ଲକର Assistant Block Education Officer cum BRCC।
ଆଜି ଯୋଉ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ, କ'ଣ କହିବେ, କଣ ଲକ୍ଷ୍ୟ?
ଆକ୍ଚୁଆଲି ସରକାରଙ୍କର ଗୋଟେ ନୂତନ ସବୁବେଳେ ପାଇଁ ତାଙ୍କର ଯେଉଁ ନ୍ୟୁ ଏଜୁକେସନ୍ ପଲିସି ହେଲା, ସେ ଚାହୁଁଛନ୍ତି ଯେ ଆମର ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେବ। ସର୍ବାଙ୍ଗୀନ ଉନ୍ନତି ମିନ୍ସ କ'ଣ ଯେ ତାହାର ଅର୍ଥ ହେଉଛି ଆମର ପିଲାମାନେ ଖାଲି ପାଠ ପଢ଼ିଲେ ହେବନି, ପାଠ ସାଙ୍ଗରେ ତାଙ୍କର ଆଧ୍ୟାତ୍ମିକ ଚିନ୍ତାଧାରାର ଉନ୍ନତି, ବୌଦ୍ଧିକ ଦିଗରେ ଉନ୍ନତି ହେବ, ଶାରୀରିକ ଦିଗରେ, ମାନସିକ ଦିଗରେ, ଏ ଚାରିଟା ଯାକ ଦିଗରେ ଉନ୍ନତି ହେଲେ ଗୋଟିଏ ପିଲା ଗୋଟେ ସମ୍ପୂର୍ଣ୍ଣ ପିଲା ଭାବରେ ଗଢ଼ି ତୋଳିବ। ସେଥିପାଇଁ ସରକାରଙ୍କର ଏ ନୂତନ ପ୍ରୟାସ ନିଆଯାଇଛି। ଆଉ ଏଇ ଯେଉଁ ପ୍ରକାର ଆଜି ଯେଉଁ କୁଇଜ୍ କମ୍ପିଟିସନ୍ ହେଇଛି, ୟା ଦେହରେ ଆମର ଚାରିଟା ବିଷୟରେ ରହିଛି। ଗୋଟେ ହେଲା ଆମର ଭାଷା ଉପରେ ଅଛି, ଗଣିତ ଉପରେ ଅଛି, ସୋସିଆଲ ସାଇନ୍ସ ବା ସାମାଜିକ EVS ଉପରେ ଅଛି, ଆଉ ତା ସହିତ ଏବେ ଯେଉଁ କରେଣ୍ଟ ଆଫେୟାର୍ସ ଉପରେ ମଧ୍ୟ ଆମର କୋଶ୍ଚିନ୍ ଆରାଇଜ୍ ଅଛି।
ଆଜିର ଏ ପ୍ରୋଗ୍ରାମରେ କେତେ ଛାତ୍ରଛାତ୍ରୀ ଆଉ କୋଉ କୋଉ ସ୍କୁଲରୁ ସବୁ ଆସିଥିଲେ?
ଆମର ଯେତେକ ଆମର ପ୍ରାୟ ଆମର ସ୍କୁଲରେ ଆମର ହେଉଛି 48 ଆମର UPS, 59 elementary, ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନଙ୍କୁ ଡକାଯାଇଛି। ଏଠି ଆମର 3ରୁ 5 ରହିଛି ସବ୍ ଜୁନିୟର, 6ରୁ 8 ରହିଲା ଜୁନିୟର, ସରି, ହଁ ଠିକ୍ ଅଛି, ଜୁନିୟର, ଆଉ 7, 9, 10 ହେଲା ସିନିୟର। ଏଇମାନଙ୍କୁ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଡକାଯାଇଛି।
କ'ଣ କ'ଣ ସବୁ ପ୍ରୋଗ୍ରାମ ପ୍ରୋଗ୍ରାମ ସବୁ କ'ଣ କ'ଣ ସବୁ?
ପ୍ରୋଗ୍ରାମ କେବଳ କୁଇଜ୍ ଉପରେ ଅଛି। ଏଇ ଯେଉଁ ଚାରିଟା ବିଷୟରେ ମୁଁ କହିଲିନି ଆପଣମାନଙ୍କୁ ଯେ ଆମର ଭାଷା, ଗଣିତ, ସୋସିଆଲ ସାଇନ୍ସ ବା ପରିବେଶ, ଆଉ ରହିଲା ଯେଉଁ କରେଣ୍ଟ ଆଫେୟାର୍ସ ଉପରେ ଆମର ପ୍ରଶ୍ନ ଆସିଛି। ଆମର ଯେଉଁ ରହିଲା 3ରୁ 5 ଯେଉଁଟା ସବ୍ ଜୁନିୟର, ତାଙ୍କ ପାଇଁ ଆସିଛି 25ଟି ପ୍ରଶ୍ନ, ତାର ଟାଇମ୍ ହେଉଛି 45 ମିନିଟ୍। 6ରୁ 8 ଯେଉଁ ରହିଲା, ଯେଉଁ ପିଲାମାନେ ସବୁ ଆସି ଆଜି ଭାଗ ନେଇଛନ୍ତି ପ୍ରତିଯୋଗିତାରେ, ତାଙ୍କ ପାଇଁ ରହିଛି 30ଟି ପ୍ରଶ୍ନ, ସମୟ 45 ମିନିଟ୍। ଆଉ ଯେଉଁ ନବମ ଦଶମ ପିଲାମାନେ ଆସିଛନ୍ତି ଆମର, ତାଙ୍କ ପାଇଁ ରହିଛି 50ଟି ପ୍ରଶ୍ନ, ସମୟ ଦେଢ଼ ଘଣ୍ଟା।
ପିଲା ଉତ୍ତୀର୍ଣ୍ଣ ହେଲେ ତାକୁ ସବୁ କ'ଣ?
ଯେଉଁ ପିଲାମାନେ ଆମର ଏଥିରେ ଯେଉଁମାନେ ପାର୍ଟିସିପେଣ୍ଟ କରିଛନ୍ତି, ସମସ୍ତଙ୍କୁ ସାର୍ଟିଫିକେଟ୍ସ ତା ସହିତ ଗୋଟେ ଗୋଟେ ପୁସ୍ତକ ଆମର ଆସିଛି, ସେମାନଙ୍କୁ ଦିଆଯିବ। ଆଉ ଯେଉଁମାନେ ଆ ଭିତରେ ଉତ୍ତୀର୍ଣ୍ଣ ହେବା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଅଂଶଗ୍ରହଣ କରିବେ।
ଜଗତସିଂହପୁରରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।